ସତ୍ୟବାଦୀରେ ଅନୁଷ୍ଠିତ ହୋଇଯାଇଛି ଲୋକପ୍ରିୟ ହୋଇଥିବା ସହ ଖୁବ୍ ଅଳ୍ପ ଦିନରେ ଜନସାଧାରଣଙ୍କର ଆସ୍ଥା, ଭରସା ଓ ବିଶ୍ୱାସ ଜିତିଥିବା ସାମାଜିକ ଅନୁଷ୍ଠାନ ପ୍ରୟାସ ସଂଗଠନ ମୁଖ୍ୟ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ। ଏହି ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ସଭାପତି କୃଷ୍ଣଚନ୍ଦ୍ର ଜଗଦେବ, ଅନୁଷ୍ଠାନର ସମ୍ପାଦକ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଯୁବନେତା କାମାକ୍ଷା ପ୍ରଧାନ ଯୋଗ ଦେଇଥିଲେ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳଗତ ନିର୍ବିଶେଷରେ ଲୋକମାନଙ୍କ ହକ୍ ଓ ନ୍ୟାୟ ପ୍ରଦାନ ପାଇଁ ଏହି ସଂଗଠନକୁ ଗଠନ କରିଥିଲେ। ଏମିତିକି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ଦଳୀୟ ଭାଷା ଓ ଦଳୀୟ ଆଲୋଚନା ଓ ଦଳୀୟ ପତାକାଠାରୁ ନିଜକୁ ଦୂରେଇ ରଖି ବିଭିନ୍ନ ଜନସାଧାରଣଙ୍କର ମୌଳିକ ହକ୍ ପାଇଁ ସେମାନଙ୍କ ସହ ଆଲୋଚନା ପ୍ରତି ଆଲୋଚନା କରି ତାହାର ସମାଧାନ ଦିଗରେ ଯତ୍ନଶୀଳ ହୋଇ ଲୋକଙ୍କ ସାଙ୍ଗରେ ଛିଡ଼ା ହେବା ସହ ସଂଗଠନକୁ ଆହୁରି ମଜବୁତ କରିଛନ୍ତି। ଏମିତିକି କୁଆଡ଼େ ସତ୍ୟବାଦୀ ବିଜେପି ରାଜନୀତିରେ ତାଙ୍କର ଦବଦବା ରହିଥିବା ବେଳେ 2024 ସାଧାରଣ ନିର୍ବାଚନରେ ଦଳୀୟ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଏହା ସହିତ ସେ ନିଷ୍ପେଷିତ ଅବହେଳିତ ଜନସାଧାରଣଙ୍କ ପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ ବୋଲି ଉପସ୍ଥିତ ଶହ ଶହ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ସତ୍ୟବାଦୀରେ ପରିବର୍ତ୍ତନ ସ୍ୱର ଶୁଣିବାକୁ ଯାଉଛି, ତାହା କାମାକ୍ଷା ପ୍ରଧାନଙ୍କ ସପକ୍ଷରେ ରହିଛି ବୋଲି ଶ୍ରୀ ଜଗଦେବ ତାଙ୍କର ମନ୍ତବ୍ୟରେ କହିଥିଲେ। ଲୋକସେବା ହିଁ ସଂଗଠନର ଆଧାର ବୋଲି ଏହି କାର୍ଯ୍ୟକର୍ତ୍ତାମାନେ ଏଥିପାଇଁ କଠିନ ପରିଶ୍ରମ କରିବାକୁ ସେ ଆହ୍ୱାନ ମଧ୍ୟ ଦେଇଥିଲେ। କାର୍ଯ୍ୟାଳୟର ଉଦ୍ଘାଟନ ଅବସରରେ ଉପସ୍ଥିତ ଦୁର୍ଗା ବାହିନୀର ଶତାଧିକ ମହିଳା ଖୁବ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମଣ ବେହେରା, ପ୍ରକାଶ ଆଚାର୍ଯ୍ୟ, ଗଙ୍ଗାଧର ଛାଟୋଇ, ସୁରଥ ବେହେରା, ସତ୍ୟଭାମା ବେହେରା, ମେନକା ପ୍ରଧାନ, ସ୍ୱର୍ଣ୍ଣଲତା ସ୍ୱାଇଁ, ପ୍ରାଚୁର୍ଯ୍ୟ ହୋତା, ଚିତ୍ରସେନ ବରାଳ, ଟୁଲିଆ ପ୍ରଧାନ, ବିଶ୍ୱଜିତ ବଡ଼ଜେନା, ଆଦିକନ୍ଦ ଶ୍ରୀଚନ୍ଦନ, ଜିଷ୍ଣୁଜୟ ମଦଗଜ ସିଂ, କିଶୋର ମାର୍ଥି, ରବୀନ୍ଦ୍ର କର, ଅନନ୍ତ ମଙ୍ଗରାଜ, ରମେଶ ମାଝୀ, ଦିଲ୍ଲୀପ ବିଶ୍ୱାଳ, ଗୋବର୍ଦ୍ଧନ ବିଶ୍ୱାଳ, ବିଶ୍ୱଜିତ ଜଗଦେବ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ଉଦ୍ଘାଟନ ହୋଇଥିବା ଏହି ନୂତନ କାର୍ଯ୍ୟାଳୟଟି ଆଗାମୀ ଦିନରେ ଗରିବ ଅସହାୟ ଜନସାଧାରଣଙ୍କ ପାଇଁ ବିଶେଷ ସହାୟକ ହେବ ଏବଂ ନିରୀହ ସାଧାରଣ ଜନତାମାନେ ଯେଉଁମାନେ ନିଜର ମୌଳିକ ଅସୁବିଧାରୁ ବଞ୍ଚିତ ହେଉଛନ୍ତି, ଏହି କାର୍ଯ୍ୟାଳୟରେ ଆସି ସେମାନେ ନିଜର ଅଭିଯୋଗ ଦେଇପାରିବେ ଏବଂ ଏହି ଅଭିଯୋଗକୁ ନେଇ ପ୍ରଶାସନ ପାଖରେ ଛିଡ଼ା ହେବେ କାମାକ୍ଷା ପ୍ରଧାନ ଏବଂ ପ୍ରୟାସ ପରିବାର। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।